ତରଫରୁ ଏଇଟା ଚତୁର୍ଥ ବର୍ଷର ପଦାର୍ପଣ କରିଛି। ପ୍ରଥମ ବର୍ଷ ପ୍ରତିଷ୍ଠା ହେଲା ପରେ କୋଭିଡ଼ କାରଣରୁ ଏ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇପାରୁନଥିଲା। ସରକାରଙ୍କର ଆଦେଶ ହିସାବରେ ଆମେ ବନ୍ଦ କରି ରଖିଥିଲୁ ଏବଂ ସେଥିପାଇଁ 3 ବର୍ଷ ହେଲାଣି ଏ ପ୍ରୋଗ୍ରାମ ହେଇପାରୁନଥିଲା। ଏ ବର୍ଷ ତେଣୁ କୋଭିଡ଼କୁ ଆଖି ଆଗରେ ରଖି ଆମେ 3 ଦିନ ଜାଗାରେ ଗୋଟିଏ ଦିନ ଯଜ୍ଞ, ହୋମ ଏବଂ ଅହରହ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଏରିଆର ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରସାଦ ସେବନ ପାଇଁ ସୁଯୋଗ ଦିଆହେଇଛି। ତେଣୁ ଚାରି ସାଇ ଚାରିଟେବୁଲ ଶାନ୍ତି ଚାରିଟେବୁଲ ଟ୍ରଷ୍ଟ କରାହେଇଛି ଏ ଅଞ୍ଚଳର, ଯାଜପୁର ଅଞ୍ଚଳର, ଏବଂ ମନ୍ଦିର ମଧ୍ୟ ଏଇଟା ସମର୍ପଣ କରାହେଇଛି। ଏ ଅଞ୍ଚଳର ମନ୍ଦିର, ଏ ସମସ୍ତଙ୍କ ମନ୍ଦିର, ଏଠି ସମସ୍ତେ ଆସିପାରିବେ। ଏଠି ବାଛ ବିଚାର କିଛି ନାହିଁ। ସବୁ ଭାଇଚାରା ଏଠି ମେଣ୍ଟେନ୍ କରିକି ଆମେ ରଖିଛୁ। ତେଣୁ କୌଣସି ଏଠି ଅବିଚାର ହେଉନି, କିଛି ନାହିଁ। ଯିଏ ଆସିଲେ ବି ଖୋଲା ଦର୍ଶନ କରିକି ଯାଇପାରିଥିଲା। ମୋର ବାପା ଯିଏ ସ୍ୱର୍ଗତ କଳ୍ପଚରଣ ସାମଲ, ତାଙ୍କର ଥିଲା ଯେ ଗୋଟେ ସେବାଶ୍ରମ କରିବା, ଓଲ୍ଡ ଏଜ୍ ହୋମ୍ କରିବା ଅର୍ ଲୋକଙ୍କୁ ସେବା ଯୋଗାଇବା। ସେଇ ଉଦ୍ଦେଶ୍ୟରେ ସେପଟେ ଆମେ ସେ ଗୋଟେ ହେଲ୍ଥ ୱେଲନେସ୍ ସେଣ୍ଟର ତିଆରି କରିଛୁ, ଯିଏ ଏ ଏରିଆରେ ଯେତେ ବୁଢ଼ା ବୁଢ଼ୀ ଅଛନ୍ତି, ଯେହେତୁ କୋଭିଡ଼ ହେଲା ସେଟା ଅଗ୍ରସର ହେଇପାରିନି, ସମସ୍ତଙ୍କୁ କେମିତି ଏ ଅଞ୍ଚଳର, ଏ ଯାଜପୁର ଅଞ୍ଚଳବାସୀଙ୍କୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଥାଇରଏଡ଼ରୁ ମୁକ୍ତ ରଖିବା ପାଇଁ ସେବା କାର୍ଯ୍ୟ କରିବା ପାଇଁ ଏଇଟା ଉତ୍ସର୍ଗିତ କରାହେଇଛି। ତେଣୁ ସମସ୍ତେ ଖାଲି ସେଇ ସେବା କାର୍ଯ୍ୟ କଲେ ଆସିବେନି ବୋଲି ବାପା ବି ସାଇଙ୍କୁ ବହୁତ ଭଲ ପାଉଥିଲେ। ହଁ, ବାପା ଜଣେ ଏଇ କୃପାସିନ୍ଧୁ ହାଇସ୍କୁଲର ଓ ୟୁପି ସ୍କୁଲର ସେ ହେଡ଼ମାଷ୍ଟର ଥିଲେ। ତେଣୁ ସେ ଅଞ୍ଚଳ ପାଇଁ ସବୁବେଳେ ଏ ଅଞ୍ଚଳରୁ ଯିଏ ଯାଆନ୍ତି ତାଙ୍କ ପାଖକୁ ଭୁବନେଶ୍ୱର, ସେ ସମସ୍ତଙ୍କୁ ନିଜ ଘରେ ନିଜ ଭାଇ ଭଉଣୀ ଏବଂ ନିଜ ପିଲା ଛୁଆ ଭଳି ଆଦର କରି ସମସ୍ତଙ୍କୁ ଚିକିତ୍ସା କରିକି ସେ ଗାଁକୁ ଫେରାଉଥିଲେ। ତେଣୁ ସେଇ ତାଙ୍କରି ଉଦ୍ଦେଶ୍ୟରେ ଏଠି ଏଇଟା ପ୍ରତିଷ୍ଠା ହେଇଛି ଏବଂ ଏଇଟାକୁ ମଧ୍ୟ ଏ ସହରବାସୀଙ୍କ ପାଇଁ ଉତ୍ସର୍ଗ କରାହେଇଛି। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏଠି କେମିତି ଲୋକ ସେବା ଶୁଶ୍ରୂଷା ପାଇବେ ଏବଂ ସୁସ୍ଥ ହେଇକି ଘରକୁ ଫେରିବେ, ସେଇ ଯୋଜନା ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଆହ୍ୱାନ କ୍ରମେ ଆମେ ଏଠି ଲୋକମାନଙ୍କୁ କେମିତି କୋଭିଡ଼ରେ ବଞ୍ଚେଇକି ରଖିବୁ, ତାହା ମଧ୍ୟ ଏଠି ଲୋକମାନଙ୍କୁ ଔଷଧ, ଆୟୁର୍ବେଦିକ ଔଷଧ ବିତରଣ କରିଥିଲୁ। ତେଣୁ ଏ ଅଞ୍ଚଳରେ, ଏ ବାଲିବିଲ ପଞ୍ଚାୟତ ଏ ଅଞ୍ଚଳରେ କୋଭିଡ଼ ଆମ କହିଲେ ମାନେ ବହୁତ କମ୍ ହେଇଛି, ଜଣେ ଦୁଇ ଜଣ, ମ୍ୟାକ୍ସିମମ୍ 5 ଜଣ, ନହେଲେ ଏ ଅଞ୍ଚଳରେ କେହି କୋଭିଡ଼ରେ ମରିନାହାନ୍ତି କି କୋଭିଡ଼ କାହାକୁ ବି ହେଇନି।
ଏଇ ମନ୍ଦିର ଯିଏ କରିଛନ୍ତି ସିଏ ହେଲା ମିଷ୍ଟର ସୌମ୍ୟରଞ୍ଜନ ସାମଲ ଆଉ ଅର୍ଚ୍ଚନା ସାମଲ, ଯିଏକି ମୋ ବାପା ଆଉ ମୋ ମା।
ଆପଣଙ୍କ ବାପା ମା ଏ ମନ୍ଦିର ନିର୍ମାଣ କରିଛନ୍ତି ଆଉ ଆପଣ ତାଙ୍କର ଝିଅ, କେତେ ଗର୍ବ ଅନୁଭବ କରୁଛନ୍ତି?
ମୋତେ ବିଲକୁଲ ବି ଗର୍ବ ଅନୁଭବ ହେଉନି, କାହିଁକିନା ଯେତେବେଳେ ଆମେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲୁ ଆଉ ଯେତେବେଳେ ଏଇ ଦ୍ୱାରଟା ଖୋଲିଥିଲା, ସେତେବେଳେ ପୂଜାରୀମାନେ କହିଥିଲେ କି ଏଇ ମନ୍ଦିର ଆପଣଙ୍କର ନୁହଁ, ଏଇ ମନ୍ଦିର ହେଲା ଲୋକମାନଙ୍କର। ତ ମୁଁ କେବେ ବି ଗର୍ବିତ ନୁହଁ କି ମୋ ବାପା ମା ଏଇ ମନ୍ଦିର କରିଛନ୍ତି। ମୁଁ ବହୁତ ଗର୍ବିତ କି ଏଇ ମନ୍ଦିର ଯୋଗୁଁ ଆମ ଗାଁର ଡେଭଲପମେଣ୍ଟ ହେଲା। କ'ଣ ନା ଆମ ଗାଁ ଲୋକମାନେ ସବୁ ଏଠି ଚାକିରି ପାଇଲେ, ସବୁ ଲୋକ ଏଠି ଚାକିରି, କେତେ ପିଲା ଯେଉଁମାନେ ଚାକିରି ପାଉନଥିଲେ ଫରେନ୍ କଣ୍ଟ୍ରିରେ, ବାହାର ମାନେ ଷ୍ଟେଟ୍ରେ, ଆଜି ସେମାନେ ଏଠି ଚାକିରି ପାଇଛନ୍ତି। ଏଇ ଗାଁର ଉନ୍ନତି ହେଲା। ଆଜି ମୋ ବାବାଙ୍କ ଯୋଗୁଁ, ଏଇ ଗାଁର ଉନ୍ନତି ହେଲା। ଏମ୍ପ୍ଲୟମେଣ୍ଟ, ଆମ କଣ୍ଟ୍ରିରେ କେଡ଼େ ବଡ଼ ପ୍ରୋବ୍ଲେମ୍ ଅନଏମ୍ପ୍ଲୟମେଣ୍ଟ, ଚାକିରି ନାହିଁ ଲୋକମାନଙ୍କ ପାଖରେ। କିନ୍ତୁ ମୁଁ ବହୁତ ବହୁତ ହିଁ ମୁଁ ଖୁସି କି ମୋ ବାପା ମାନେ ଆଜି ଏତେ ଲୋକଙ୍କୁ ପୋଷୁଛନ୍ତି। ଆମ କମ୍ପାନୀ ଆଜ୍ଞା 10,000 ଲୋକ, 10,000 ପରିବାର, ଆଉ ସେମାନଙ୍କୁ ଆମେ ପରିବାର କହୁନା, 10,000 ସୋଲଜର। ମାନେ ସେମାନେ ଆମ କମ୍ପାନୀ 10,000 ସୋଲଜର, ଯିଏକି ଯେମିତି କୁହନ୍ତି କି କାଶ୍ମୀରରେ ଲଢ଼େଇ କରନ୍ତି, ସେମିତି ସେମାନେ ଆମ ପାଇଁ ଲଢ଼ୁଛନ୍ତି। ଆଜି ତାଙ୍କ ପାଇଁ ଆମେ ଛିଡ଼ା ହେଇଛୁ, ଆମ ପାଇଁ ସେମାନେ ଛିଡ଼ା ହେଇନାହାନ୍ତି। ସେମାନେ ଆମ ପାଇଁ ଗୋଟେ ପରିବାର ଭଳିଆ। ସେମାନେ they are the soldiers of our organization. ମୁଁ ଆଜ୍ଞା ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ କଥା କହିବାକୁ ଚାହିଁବି। ଆଜି ସାଇ ଆମର ଏଇଠି ପୂଜା, ଆମ ଘରେ ପୂଜା ପାଇଲେ କେମିତି ନା, ମୁଁ ଯେତେବେଳେ ଭାଇଜାଗରେ ପଢ଼ୁଥିଲି, ମୁଁ ଆନ୍ଧ୍ରା ୟୁନିଭର୍ସିଟିରେ, ସେତେବେଳେ ମୁଁ ସାଇ ମନ୍ଦିର ଯାଉଥିଲି। ମୁଁ ଯେତେବେଳେ ଛୁଟିରେ ଘରକୁ ଆସିଥିଲି, ମୁଁ ଗୋଟେ ଛୋଟ ସାଇ ମୂର୍ତ୍ତି ଆଣିଥିଲି। ମୁଁ ଆମ ଠାକୁର ଘରେ ସାଇ ନଥିଲେ, ମୁଁ ସାଇବାବାଙ୍କୁ ଆଣିକି ଆମ ଠାକୁର ଘରେ ରଖିଥିଲି। ମୋ ମା ବହୁତ ପୂଜା ପାଠ କରନ୍ତି, ମୋ ବାପା ମା, ଖାସ କରି ମୋ ମା ବହୁତ ପୂଜା ପାଠ କରନ୍ତି। ସକାଳ 4ଟାରୁ ଉଠନ୍ତି। ଆମେ ସେଇ ମାହୋଲରେ ପଢ଼ି ବଢ଼ି ଆସିଛୁ, କାହିଁକିନା ଆମ ଘରେ ପୂଜା ପାଠ ମାହୋଲ, କେବେ ଝଗଡ଼ା ଝାଟି ନାହିଁ। ପୁରା ଆମର ସାମଲ ପରିବାର, ଆମେ ପୁରା ଏକତ୍ରିତ। ଆମର ମାନେ ପରିବାର ହିଁ ଆମ ପାଇଁ ସବୁକିଛି। ତ ଯେତେବେଳେ ସାଇବାବାଙ୍କୁ ଆଣିକି ରଖିଲି, ମୁଁ ଭାବିଲି ବୋଧେ ମୋ ମାଆଙ୍କୁ ପୂଜା ଦେବେନି, କିନ୍ତୁ ମୁଁ ଦେଖିଲି କି ମୋ ମା ସାଇବାବାଙ୍କୁ ବି ବହୁତ ମାନିଲେ। ଧୀରେ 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 ମୋ ଘରେ ବାବା ବି ମାନିଲେ, ସମସ୍ତେ ମାନିଲେ। ମୁଁ ଜାଣିଲି ସାଇ ଅଛନ୍ତି। ମୁଁ ସେଠୁ ଯାଉଥାଏ ଭାଇଜାଗ, ଛୁଟି ଯେତେବେଳେ ଯାଏ, ଫେର ସାଇ ମନ୍ଦିର ଯିବି ଗୁରୁବାର ଦିନ। ମୁଁ ବାବାଙ୍କୁ କହିଲି, ବାବା, ତୁମେ ନିଶ୍ଚୟ ଅଛ ଏ, କାହିଁକିନା ମୋ ଘରେ ଆମ ସେଠି ଓଡ଼ିଶାରେ କେବେ ସାଇ ନଥିଲେ, କେହି ସାଇ ମାନୁନଥିଲେ। ଟଙ୍କପାଣି ରୋଡ଼ରେ ସାଇ ମନ୍ଦିର ଥିଲା, କିନ୍ତୁ ବହୁତ କମ୍ ଲୋକ ଯାଉଥିଲେ। ତାପରେ ଯେତେବେଳେ ମୋ ମାନେ ବାବା, ମୁଁ ଆଜି ପର୍ଯ୍ୟନ୍ତ ମୋ ବାବାଙ୍କୁ ଯଦି ଆପଣ ପଚାରିବେ ଯେ ସାଇ କେମିତି ମାନିଲ, ସେ କହିବେ ମୋ ଝିଅ ଗୋଟେ ଛୋଟ ମୂର୍ତ୍ତି ଆଣିଥିଲା, ଯେଉଁଠିକି ଆମେ ପୂଜା କଲୁ ଆଉ ଆମେ ମାନିଲୁ କି ସାଇ ବାବା ଅଛନ୍ତି। ମୁଁ ଗର୍ବିତ ନୁହଁ କି ମୁଁ ସାଇଙ୍କୁ ଆଣିଲି କି ଇଏ କଲି, କିନ୍ତୁ ଯାହା ହଉ, ଶିରିଡ଼ିର ସାଇ ଆଜି ଓଡ଼ିଶାରେ ପୂଜା ପାଉଛନ୍ତି, ଏଇଟା କିଛି ଛୋଟ କଥା ନୁହେଁ। ବାବା ନ ଚାହିଁବେ ବାବା ଏଠି କେମିତି ବିରାଜମାନ କରିଥାନ୍ତେ? ବାବା ଏଇଠି କେବେ ବିରାଜମାନ କରିପାରିବେନି। ବାବା ନିଜ ଇଚ୍ଛାରେ ଏଠିକୁ ଆସିଛନ୍ତି। ଆଜି ତାଙ୍କ ଇଚ୍ଛାରୁ ଏତେ ଲୋକ ଅଛନ୍ତି ଏଠି, ଏତେ ଖୁସି ଅଛି। ଆପଣ କି ସୁନ୍ଦରତା, ଗୋଟେ ଗୋଟେ କାମ ଆପଣ ଦେଖିବେ, ରାଜସ୍ଥାନରୁ ଆସି କରିଛନ୍ତି। ତାଙ୍କ ଭିତରେ ବି ବାବା ଆବର୍ଜନ ହେଇଛନ୍ତି। ସିଏ ନିଜେ ଆସିକି ଏଇଠି ନିଜେ ଆଙ୍କିଛନ୍ତି ସବୁ ଜିନିଷ, ଗୋଟେ ଗୋଟେ ଜିନିଷ ଏଇଠି କରିଛନ୍ତି। ଆଉ ଆଜି ମୁଁ ବି ଏଇ ଜିନିଷକୁ ଆସିଛି, ଏଇଟା ଗୋଟେ ଚମତ୍କାର। କାରଣ ମୋର ଆଜି ରାତିରେ ଦିଲ୍ଲୀ ଫ୍ଲାଇଟ୍ ଅଛି। ମୁଁ କାଲି କହିଥିଲି କି ମୁଁ ଆସିପାରିବିନି, କିନ୍ତୁ ମୁଁ ରାତି 3ଟାରେ ଦେଖୁଛି ଏ ମନ୍ଦିର ସଜା ହେଇଛି ଆଉ ମୋତେ ବାସ୍ନା ଆସୁଛି। ମୋତେ ବାବା କହୁଛନ୍ତି କି ତୁ ଆସିନୁ, ତୁ ଆସିନୁ, ତୋତେ ଏତେ ଲୋକ ଅପେକ୍ଷା କରିଛନ୍ତି। ସକାଳ 5ଟା ହେଇନି।
କାହିଁକିନା ସାଇ ମନ୍ଦିର ତ ଦିଲ୍ଲୀରେ ଥାଇପାରେ, ବରୀ ମାନେ ସାଇ ଦିଲ୍ଲୀରେ ଥାଇ ସାଇ ବରୀ ପ୍ରତି କାହିଁ ଏତେ ଆସକ୍ତି?
ବରୀ ମୋ ଗାଁ, ଆମ ଗାଁ, ମୋ ବାବାଙ୍କ ଏଇଟା ମୋ ଜେଜେବାପାଙ୍କର ଏଇଠି ଜନ୍ମସ୍ଥାନ। ଏଇଟା ହେଲା ଆମର ରକ୍ତରେ ଅଛି, ମୋ ଗାଁ ଏଇଟା। ଯେତେ ମୁଁ ଦିଲ୍ଲୀରେ ରୁହେ, ଯେତେ ଫରେନ୍ରେ ରୁହେ, କିନ୍ତୁ ଏଇଟା ହେଲା ମୋର, ଏଇଟା ହେଲା ମୋ ମାଟି। ଯେତେ ହେଲେ ମୋତେ ଏଇଟା ହିଁ ଭିଡ଼ିବ।
Thank you.
ମୁଁ କେତେ ଷ୍ଟାଇଲରେ ରୁହେ, କିନ୍ତୁ ଏଇଟା ହିଁ ମୋତେ ଭିଡ଼ିବ ଯାହା ହେଲେ।
Thank you, madam.